ମହଙ୍ଗା ପଡ଼ିଲା ଲଭ୍ ସେକ୍ସ ଏବଂ ଧୋକା। ପ୍ରେମରେ ପ୍ରତାରଣା କରି ଗିରଫ ହେଲେ ଜଣେ ବ୍ୟକ୍ତି ଏବଂ ତାଙ୍କ ନାଁ ହେଉଛି ଗିରିଧାରୀ ଭୋଇ। ଗିରିଧାରୀ ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ମହିଳା ଜଣକ ବିବାହ କରିବା ପାଇଁ କହିବା ପରେ ଆଦିବାସୀ ନେତା ତାଙ୍କୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗିରିଧାରୀଙ୍କୁ ଗିରଫ କରିଛି। ମହିଳାଙ୍କ ଅଭିଯୋଗ ଅନୁସାରେ ବିବାହର ପ୍ରତିଶ୍ରୁତି ଦେଇ ଗିରିଧାରୀ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ବିବାହ କରିବା ପାଇଁ କହିବା ପରେ ତାଙ୍କୁ ଅଣଦେଖା କରିଆସୁଥିଲେ। ଏମିତିକି କେଉଁଆଡ଼େ ସେ ଚାଲି ମଧ୍ୟ ଯାଇଥିଲେ। ତେଣୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିବା ସେ କହିଛନ୍ତି। ସେପଟେ ଅଭିଯୋଗକୁ ଗିରିଧାରୀ ଖଣ୍ଡନ କରିଛନ୍ତି। ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସେ ବିହା ହେଇଥିଲା ଅଲଗା ଜାଗାରେ, ଆଉ ସେନ ସେ ସେକ୍ସୁଆଲ ଲାଗି ସାଟିସ୍ଫାଏ ନାଇଁ ହଉଥାଇ, ସେଥିର୍ଲାଗି ସେ ମୋତେ ପଇସା ଦେଇକରି ସେକ୍ସୁଆଲ ହଉଥିଲା। ଆଉ ଏଥିରେ ମୋତେ ମୋର ଯେନ୍ ନାଁ ଟିକେ ଅଛି ସେଟାକୁ ବଦନାମ କରବାର୍ ଲାଗି ତାର ଗୋଟେ ହୀନ ଚକ୍ରାନ୍ତ ଷଡ଼ଯନ୍ତ୍ର ଏଇଟା।
ଗତକାଲି ଜଣେ ଭଦ୍ର ମହିଳା ପାଟଣାଗଡ଼ ଅଞ୍ଚଳ ସହର ଅଞ୍ଚଳର ତାଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରିଥିବାର ବିଷୟ ଉଲ୍ଲେଖ କରି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବାର ଗୋଟେ ଏଫଆଇଆର୍ ପାଟଣାଗଡ଼ ଥାନାରେ ଦାଖଲ କଲେ। ତାଙ୍କର ବିଭିନ୍ନ ଫଟୋ ଅଛି, ପେୟାର ଫଟୋଗ୍ରାଫ୍ସ ଅଛି ଏବଂ ତାଙ୍କ ସେ ଏକ ଗୋଟେ ଚାରିଟେବୁଲ ଟ୍ରଷ୍ଟରେ ଉଭୟ କାମ କରୁଥିଲେ। ସେ ସମୟରୁ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ପ୍ରାଇମା ଫେସି ତଦନ୍ତରୁ ଜଣାପଡ଼ୁଛି ଏବଂ ପ୍ରାଇମା ଫେସି ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏଲିଗେସନ୍ is true.